କୋଦଳା ମେଡିକାଲରେ କାୟାକଳ୍ପ ଟିମର ପରିଦର୍ଶନ, ମେଡିକାଲ ସୌନ୍ଦର୍ଯ୍ୟକୁ ଉତ୍ସାହିତ କଲେ। ଗଞ୍ଜାମ ଜିଲ୍ଲା କୋଦଳା ମେଡିକାଲକୁ କାୟାକଳ୍ପ ଟିମ୍ ଅଧିକାରୀମାନେ ପରିଦର୍ଶନ କରିଛନ୍ତି। ପରିଦର୍ଶନରେ ଆସି ମେଡିକାଲ ବିଭିନ୍ନ ବିଭାଗକୁ ଯାଇଥିଲେ। ଅଧିକାରୀମାନେ ଡାକ୍ତରଖାନାର ସ୍ୱଚ୍ଛ ଓ ସୁନ୍ଦରତା ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ମେଡିକାଲର ସୌନ୍ଦର୍ଯ୍ୟକୁ ଅଧିକ ନଜର ଦେଇ ଅଧିକାରୀମାନେ ପସନ୍ଦ କରିଥିଲେ। ବିଭିନ୍ନ ବିଭାଗକୁ ଯାଇ ତଦାରଖ ମଧ୍ୟ କରିଥିଲେ। ମେଡିକାଲର ଅନ୍ତର୍ବିଭାଗ, ବହିର୍ବିଭାଗ, ଇନଡୋର, ଆଉଟଡୋର, ଡାଇରିଆ ରୁମ୍ ଏବଂ ମେଡିକାଲ ଭିତରେ ବିଭିନ୍ନ କୋଣ ଅନୁକୋଣକୁ ଯାଇ ବୁଲି ଦେଖିଥିଲେ। ଅଧିକାରୀମାନେ ଡାକ୍ତରଙ୍କ ସହ ମେଡିକାଲ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏଥିରେ ରାଜ୍ୟ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ସଂଘମିତ୍ରା ପ୍ରଧାନ, ରାଜ୍ୟ ଆୟୁଷ ପରାମର୍ଶଦାତା ଡାକ୍ତର ଅସିତ କୁମାର ମହାନ୍ତି, କନିଷ୍ଠ ବର୍ଗ ଡାକ୍ତର ଇତିଶ୍ରୀ ମହାପାତ୍ର ଏବଂ ତା ସହିତ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ୟାମସୁନ୍ଦର ତ୍ରିପାଠୀ, ଜିଲ୍ଲା ଶିଶୁ ସ୍ୱାସ୍ଥ୍ୟ ଅଧିକାରୀ ଶକ୍ତି କୁମାର ଦିଗଲ, ଜିଲ୍ଲା ଆଶା ପରିଚାଳକ ଆଶିଷ ମିଶ୍ର, ସହ ପରିଚାଳନା ସଞ୍ଜୟ କୁମାର ପରିଡ଼ା ପରିଦର୍ଶନ ଆସିଥିଲେ। ମେଡିକାଲର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଏଥିରେ ଉପସ୍ଥିତ ଥିଲେ।